ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Soumya blogs. ଆଜି ଗୋଟେ ଏମିତି ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ, ଆପଣ ବିଲିଭ୍ ବି କରିପାରିବେନି, ମାନେ ଏତେ ଭୟାନକ ଜାଗା। ଆଉ ଯେଉଁଟାକି ଗୋଟେ ମଦ ଫ୍ୟାକ୍ଟ୍ରି। ଆଉ ସେଠି ଆକ୍ଚୁଆଲି ଘଟଣାଟା କ'ଣ ଘଟିଥିଲା ନା, ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଫାଟିକିରି 150ରୁ ଉର୍ଦ୍ଧ୍ୱ ଲୋକ ମରିଥିଲେ। ଆଉ ଏଠିକି ବଡ଼ ବଡ଼ ୟୁଟ୍ୟୁବର ବି ଆସିଛନ୍ତି। ଏଇ ଲୋକେସନଟା ସେଇଟା ବହୁତ ମାନେ ଭୟାନକ ସିନ୍ ଦେଖିଛନ୍ତି ତାଙ୍କ ଭିଡ଼ିଓରେ, ଯେଉଁଟାକି ଆପଣମାନେ ଦେଖିବେ କିଏ ଗୋଟେ ଠିଆ ହେଇଛି, କିଏ ଗୋଟେ ଚାଲିକି ଯାଉଛି, ଏଇ ଟାଇପ୍ର ଏଠି ଦେଖାହେଇଛି। ଆଉ ଆମେ ଆସିଛୁ ଆଜି, ଆମ ସହିତ ଅଛନ୍ତି ପରେଶ ଭାଇ, ପିକେସି ୱାର୍ଲଡ ତାଙ୍କ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ତାଙ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ।
ଦେଖେଇ ଦଉଛି।
ଏଇଟା ହେଲା ତାଙ୍କ ଚ୍ୟାନେଲ୍।
ପିକେଏସ୍ ୱାର୍ଲଡ, ସବସ୍କ୍ରାଇବ କରିବେ।
ଇଏ ଆମକୁ ପ୍ରିଭିୟସ୍ ବ୍ଲଗ୍ରେ ଗୋଟେ ଥର ଆମ ସହ କରିଥିଲେ, ପୁଣି ଆସୁଛନ୍ତି ଆମକୁ ହେଲ୍ପ କରିବା ପାଇଁ। ଆଉ ଏଇ ଜାଗାଟା ଏମିତି ଆଜ୍ଞା, ମାନେ ଆପଣ ଭିତରକୁ ପୁରା ଫୁଲ୍ ବ୍ଲଗ୍ଟା ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଭିତରକୁ ଆମେ ଦୁଇଟା ବ୍ଲଗ୍ କରିବୁ ଆଜ୍ଞା, ଡେରେ ଗୋଟେ ବ୍ଲଗ୍ ହେବ ଆଉ ନାଇଟ୍ରେ ରହିବୁ, କ୍ୟାମ୍ପ ପକେଇବୁ, ୱିଥ୍ କିଛିଟା ରୋଷେଇର ଇନ୍ତଜାମ ବି ଅଛି, ସେଇଟା ହେବ। ପୁରା ରାତିଟା ଆଜି ରହିବୁ, 12ଟା 1ରେ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିବୁ, ନାଇଟ୍ ବ୍ଲଗ୍ଟା। ଆଉ ଡେ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦେଲୁ। ତ ଦେଖିବେ, ଫୁଲ୍ ବ୍ଲଗ୍ଟା ଦେଖି ସାରିଲା ପରେ ଆପଣ ଜାଣିପାରିବେ ଲୋକେସନଟା କେମିତି। କେବେ ବି ଗୋଟେ ସିନ୍ ବି ମିସ୍ କରିବେନି ଆଜ୍ଞା, ନିହାତି ଦେଖିବେ।
ଆଉ ଲୋକେସନ୍ ତ ଦେଖିକି ମାନେ ଦିନରେ ଏତେ ଖତରନାକ ଲାଗୁଛି, ଦେଖିପାରୁଥିବେ ଲୋକେସନଟା। ଭିତରକୁ ଯିବା ପାଇଁ ବି ଡର ଲାଗୁଛି, ଭିତରକୁ ଯିବା ପାଇଁ ଡର ଲାଗୁଛି। ଆଉ ପୁରା କଭର କରିବୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ଭିତରଟା ଦେଖେଇବୁ। ଆଉ ନାଇଟ୍ ପଡ଼ିବ, ଆମ କ୍ୟାମ୍ପ ପଡ଼ିବ ଭିତରେ ରହିବା ଆଉ।
ଆଉ ଆମ ସହ ଆମ ସହ କିଏ ଅଛନ୍ତି କହିଦିଅ। ଆମେ ଏତିକି, ଆମେ ଟୋଟାଲ ଆଉ ଭାଇ କ୍ୟାମେରାମ୍ୟାନ୍।
ଇଏ ଆମ ପୁରା ଫୁଲ୍ ଟିମ୍ଟା ଆସିଛି, ଆଉ ତା ସହିତ ଆମ କ୍ୟାମେରାମ୍ୟାନ୍ ଆସିଛନ୍ତି। ଆଉ ବାକି ରହିଲା ଫାଷ୍ଟ ଷ୍ଟାର୍ଟିଂଟା, ଏଠି ଦେଖନ୍ତୁ, ଏଇଠି ଗୋଟେ ସିକ୍ୟୁରିଟି ଅଫିସ୍ ଅଛି।
ପୁରା ପୋଡ଼ି ଯାଇଛି ଦେଖନ୍ତୁ।
ଏଇ ସିକ୍ୟୁରିଟି ଅଫିସଟା ଆଜ୍ଞା ଦେଖନ୍ତୁ, ଏଇଟା ଷ୍ଟାର୍ଟିଂରୁ ହିଁ ଏମିତି ଖତରନାକ ଲାଗୁଛି, ମାନେ ଯେଉଁଟା ଆପଣ ବିଲିଭ୍ ବି କରିପାରିବେନି ଆଜ୍ଞା। ଦେଖନ୍ତୁ ସିକ୍ୟୁରିଟି ଅଫିସ୍, କେତେ ଦିନ ସିକ୍ୟୁରିଟି ଅଫିସ୍, କେମିତି ଗଛ ଫଛ ଉଠିଗଲାଣି ଏଇଠି ଦେଖନ୍ତୁ। କ'ଣ ପାଇଁ ଇଏ ଘଟିଲା ଆଉ କ'ଣ ପାଇଁ ଇଏ ଜାଗା ସବୁ ବନ୍ଦ ହେଲା, ତାର ପ୍ରକୃତ ଘଟଣା ଆପଣ ଜାଣିବେ ଆଜି ନାଇଟ୍ ବ୍ଲଗ୍ରେ। ଆଉ ଏଇଟା ରହିଲା ଡ୍ରାଇଭର ରୁମ୍, ଯେଉଁଠିକି ଯେଉଁ ଆମର ଏଠି ଟ୍ରକ୍ ମାନେ 17 18ରୁ ଉର୍ଦ୍ଧ୍ୱ ଟ୍ରକ୍ ଏଠି ଥିଲା, ଯେଉଁଟାକି ଆମର ସେ ଲିକର୍ସ ଗୁଡ଼ାକ ନେଇକି ଡେଲିଭରି କରୁଥିଲେ। ତାଙ୍କର ନିୟମାବଳୀ ଏଠି ଲେଖା ହେଇଛି। ଏଇଭଳିଆ ଲୋକେସନ୍ ଦେଖନ୍ତୁ, ପୁରା ଖତରନାକ, ମାନେ କିଛି ନାହିଁ ଏ ଏରିଆରେ ଆଜ୍ଞା। ଦେଖିବେ ଆପଣ, ଏ ଏରିଆରେ କିଛି ବି ନାହିଁ। ପୁରା ବ୍ଲକ୍ ଟିକେ ଦେଖନ୍ତୁ, ତାପରେ ଜାଣିପାରିବେ। ମୋ ସହିତ ମୋ ଟିମ୍ ବି ରେଡ଼ି।
ହେଇଛି ପୁରା ଜାଗାଟା ପୁରା ଖତରନାକ। ଦିନରେ ବି ଏମିତି ଲାଗୁଛି ପୁରା ଜଙ୍ଗଲ ହେଇଛି, ଭିତରେ ମଦ ଭାଟିଟା ଅଛି। ତାର ସବୁ ଭାଙ୍ଗିକି ସବୁ କାଚ ଫାଚ ମଦ ବୋତଲ ସବୁ ପଡ଼ିଛି। ଆଉ କହୁଥିଲେ 150ରୁ ଉପରେ ଲୋକ ଏଇଠି ମରିଛନ୍ତି। ଯା ଏତେ ଲୋକ ଯେହେତୁ ମରିଥିବେ, ମାନେ କିଛିଟା ସ୍ପିରିଟ୍ ଯେମିତି ହେଲେ ଥିବ। ଯିବା, ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଆମେ ବାଇକ୍ ଫାଇକ୍ ଏଇଠି ରଖିଦେଇଛୁ, ବାଇକ୍ ସାଇଡ୍ କରି ରଖିଦେଇଛୁ ସବୁ।
ବାଇକ୍ ଗୁଡ଼ାକ ଏଠି ପାର୍କିଂ କରିଛୁ। ଷ୍ଟାର୍ଟିଂ ରୁମ୍ ଦେଖନ୍ତୁ ଏଇଟା ଆଜ୍ଞା, ବହୁତ ବଡ଼ ଏରିଆ ଏଇଟା। ତାଙ୍କର ବୋଧେ ଷ୍ଟାଫ୍ କିଚେନ୍ ଥିଲା, ଷ୍ଟାଫ୍ ରୁମ୍। ଏଇ ଦେଖିକି ଯାଅ ରେ, କ'ଣ ତା ଭିତରେ ଥିବ କି ଠିକ୍ ଠିକଣା ନାହିଁ ନା।
ଖାଲି କାଗଜ ପେପର ପଡ଼ିଛି, ଜଳି
ପେପର ବା ଏଇ ସବୁ କୋଉ ପେପର କହିଲୁ? ସେ ମଦ ଷ୍ଟିକର ଗୁଡ଼ା ଏଇ ସବୁ।
ଜଳିଯାଇଛି।
ଆଗକୁ ଯିବା, ବହୁତ ବଡ଼, ବହୁତ ବଡ଼ ଏରିଆ ଏଇଟା, ବହୁତ ବଡ଼ ଏରିଆ।
ନା।
ପୁରା କଣ୍ଟିନ୍ୟୁ କରିବା ସେପଟେ।
ଦିନରେ କହି କଭର କରିଦେବ।
ଆଉ ଦିନ ଭିଡ଼ିଓ କରିବାର ଆଜ୍ଞା ଗୋଟିଏ ହିଁ କାରଣ, ଆପଣମାନେ ତ ଜାଣିଛନ୍ତି, ସବୁ ବ୍ଲଗର ମାନେ ଦିନ ଭିଡ଼ିଓ କରନ୍ତି ଏଥିପାଇଁ କି ରାତିରେ ଆପଣ ସେମ୍ ସେମ୍ ଜାଗା ଲୋକେସନଟାକୁ ଠିକ୍ସେ ଦେଖିପାରିବେ ଆଉ ଆଇଡେଣ୍ଟିଫାଇ ବି କରିପାରିବେ କ'ଣ ହେଇଛି କ'ଣ ନାହିଁ।
ପୁରା ଭିତରକୁ
Let's go, let's go, let's go.
ପୁରା ଭିତରକୁ
ଗାଡ଼ି ଗୁଡ଼ାକ ଏଇଠି ରହିଲା ଆମର।
ବାଇକ୍ ଏଇଠି ସାଇଡ୍।
ଏବେ ଏଣ୍ଟ୍ରି ହେଲା।
ବି ସେଇଠି ଥୁଆ ହେଇଛି।
ଭାରି ଭୟାନକ ଆଜ୍ଞା। ମୁଁ ଆପଣଙ୍କ କଥା ଭାବୁଥିବେ, ମୋ କଥା ଅନୁସାରେ ଆପଣ ଭାବୁଥିବେ କି ଖତରନାକ ନୁହେଁ, କିନ୍ତୁ
ଖତରନାକ ଜାଗା। ଲୋକେସନଟା ବହୁତ ଖତରନାକ। ଦେଖିଲେ ଦିନରେ ବି ଭିତରକୁ ଲୋକ ଆସିବା ପାଇଁ ଡରନ୍ତି। ଦେଖିପାରୁଥିବେ କୋଉ ଟାଇପର ହେଇଛି।
ଏ ଫେମସ୍ ଆଜ୍ଞା, ଫେମସ୍। ବହୁତ ୟୁଟ୍ୟୁବର ଆସିଛନ୍ତି ଏଠି, ବହୁତ ୟୁଟ୍ୟୁବର ଆସିଛନ୍ତି। ଆଉ ସେମାନେ ଯାହା ବି ଆକ୍ଟିଭିଟି ଦେଖେଇଛନ୍ତି, ଆମେ ଟ୍ରାଏ କରିବୁ ଆଜି
ସେଇଟା ତ ପୁରା
ସେଇଟା ଆମ ସହିତ ଘଟୁଛି ନା ନାହିଁ।
ଆରେ ଭାଇ, ସେଦିନ ଯୋଉ ଆସିଲା ବେଳେ ସେଇଠି ଗୋଟେ କିଏ ବସିଥିଲା ସେଦିନ ଯୋଉ ଭିଡ଼ିଓରେ ଆମେ ଦେଖିଛୁ।
ସେଇଟା ବି ପୁରା ରିଏଲ ଘଟଣା ଭଳିଆ ଲାଗୁଥିଲା। ଆଜି ଆମେ ରହିବା, ନାଇଟରେ ରହିଲେ ପୁରା ପର୍ଟିକୁଲାର ସତଟା ଜଣା ପଡିଯିବ। ଆଉ ହେଲା, ଏ ଜାଗାକୁ ଦେଖିକି ଜଣା ପଡୁଛି, ଏ ଜାଗା ଦେଖିକି ଜଣା ପଡୁଛି ବହୁତ ଖତରନାକ ଜାଗା।
ନିଶ୍ଚୟ କିଛି ନା କିଛି
କିଛି ଗୋଟେ ସ୍ପିରିଟ୍ ଯେମିତି ହେଲେ ଥିବ, କାହିଁକି ନା 150 ବର୍ଷ 150 ଲୋକ ମରିଛନ୍ତି ନା, 150 ଲୋକ ମରିଛନ୍ତି ମାନେ ଯେମିତି ହେଲେ ସ୍ପିରିଟ୍ ଥିବ। ଦେଖିପାରୁଥିବେ କେମିତି ମଦ ବୋତଲ ପଡିଛି ଭାଙ୍ଗିକି, ଦେଖ କେତେ କାଚ ପଡିଛି।
ଦେଖନ୍ତୁ ଆପଣ ବହୁତ କାଚ।
ମାନେ ବହୁତ କାଚ। ଏଇ ଇଏରୁ ଜଣା ପଡୁଛି ଯେ ଏମିତି ହେଇଥିବ ଜାଗା। ଆଉ ସେ ଅକ୍ସିଜେନ ପାଇପ୍ ପଡିଛି, ଦେଖନ୍ତୁ, ଅକ୍ସିଜେନ ପାଇପ୍ ଫାଇପ୍ ସବୁ ପଡିଛି। ଆରେ ପୁରା ଅଲଗା ପ୍ରକାର ଜାଗା ଇଏ ହେଲା।
ମାନେ ଆପଣ
ଖତରନାକ ଜାଗା।
ଏଗୁଡ଼ା ଦେଖି ଜାଣିପାରୁଥିବେ ଆଜ୍ଞା, ମାନେ ଏଇଟା ସେତିକି ଖତରନାକ ବୋଲି ଆଜି ପର୍ଯ୍ୟନ୍ତ ଲୋକ କେହି ଏଠିକି ଆସିନାହାନ୍ତି ଆଉ ସଫାସୁଫି କରିବାକୁ।
କେହି ଆସୁନାହାନ୍ତି ଭୟରେ।
କି ୟାର ମାଲିକ ଯିଏ, ଓନର ଯିଏ, ସିଏ ବି ଏଠିକି ଦିନେ ଆସିନି ଏଇ ମାନେ ଦୁର୍ଘଟଣା ପରଠୁ। କେମିତି ଆଜ୍ଞା ରାତିରେ ରହିବୁ, କେମିତି ବ୍ଲଗ୍ କରିବୁ? କେବଳ ଯାହା ବି ଆମେ କରୁଛୁ, କେବଳ ଆପଣଙ୍କ ପାଇଁ କରୁଛୁ।
ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମେ ଆସିଛୁ। ଆମର ବି ଏଠି କିଛି ସାହସ ନାହିଁ କି ଏ ଜାଗାକୁ ଆସିକି ଏମିତି ଭିଡ଼ିଓ କରିବା ପାଇଁ।
ବହୁତ ବଢ଼ିଆ support ଆଜ୍ଞା ମିଳୁଛି।
ହେଲା, ସପୋର୍ଟଟା ବହୁତ ମିଳୁଛି।
ବହୁତ ବଢ଼ିଆ ସପୋର୍ଟ ମିଳୁଛି, ସେଥିପାଇଁ thank you so much. ସେମିତି ଆଜ୍ଞା ଆମକୁ ସପୋର୍ଟ କରୁଥାନ୍ତୁ। ଆମେ ନୂଆ ନୂଆ ଜାଗାକୁ ଯାଉ, ୟୁନିକ୍ ଜାଗାକୁ, ଆଉ ଆପଣଙ୍କୁ କିଛି ୟୁନିକ୍ ଜିନିଷ ଦେଖିବାକୁ ଟ୍ରାଏ କରିବୁ। ଯେମିତି ସବୁ ୟୁଟ୍ୟୁବର ଦେଖୁଛନ୍ତି, ସେଇଟା ଆମେ ଦେଖିବାକୁ ଚାହୁଁନୁ ଆଜ୍ଞା। ଆମେ ରିଏଲ୍ ଘଟଣା କ'ଣ ହେଇଛି, କ'ଣ ନାହିଁ, ଆଉ କ'ଣ ଆମ ସହିତ ଘଟୁଛି, ସେଇଟା ଦେଖିବାକୁ ଚାହୁଁଛୁ।
ଦେଖ, ଏଇ ଯୋଉ କାଚ ଫାଚ ସବୁ ପଡିଛି, ବାଗେଇକି ଆଜି କରିବା, ବୁଝିଲ?
ଆମେ କ୍ୟାମ୍ପଟା ପକେଇବୁ।
ନାଇଟ୍ରେ ବି ଜଣା ପଡ଼ିବନି କ୍ୟାମ୍ପ।
କ୍ୟାମ୍ପଟା ଆମେ ସେପଟେ ପକେଇଦବା।
ସୁବିଧା ଯୋଉଠି ହବ ଦେଖିକି କରିବା, ହେଲା।
ହଁ।
ଯୋଉଠି ସୁବିଧା ହବ ଆମେ କ୍ୟାମ୍ପଟା ପକେଇବୁ, ସେଇଠି ଦେଖିକି କରିବା ଆଉ।
ଏ ଶୁଣ ରେ, ଆଗ ଏଇଟା ବା ଅକ୍ସିଜେନ ପାଇପ୍ ଗୁଡ଼ାକ। ଆଗ କ'ଣ କହିଲ, ଆମେ ପକେଇଦେବା କ୍ୟାମ୍ପଟା।
ସବୁ ଅକ୍ସିଜେନ ପାଇପ୍ ଗୁରା ସବୁ ପଡ଼ିଛି, ଦେଖନ୍ତୁ, ଏଇ ଅକ୍ସିଜେନ ପାଇପ୍ ଗୁରା।
ଅକ୍ସିଜେନ ବ୍ଲାଷ୍ଟ ହେଲା ତ।
ସବୁ ପୁରା ଫାଟି ପୋଡ଼ି ପୁରା ବ୍ଲାଷ୍ଟ ହେଇଯାଇଛି ରେ।
ତାପରଠୁ ୟା ଭିତରୁ କୌଣସି ଲୋକ ଆସିନାହାନ୍ତି। ଆପଣ ନିଜେ ବି ଦେଖିପାରୁଥିବେ ସିଚୁଏସନ୍ କେମିତି ଏଠି ହେଇକି ଅଛି। ଆସ, ଆଗକୁ ଆସ।
ସିଚୁଏସନ ଏଠି ଆସିଲା ପରେ ଜଣା ପଡୁଛି। ଆମେ ଦୂରରୁ ଯାହା ମାନେ ଗପ ମାରୁଛୁ ଦେଖୁ ନା, ରୋଷ୍ଟର ମାନେ ଦୁନିଆ ଗପ ମାରୁଛନ୍ତି। ଏଠିକି ଆସିଲା ପରେ ଆମେ ନିଜେ ମାନେ କଣ ଫିଲ୍ କରିପାରୁଛୁ।
ମାନେ ଏଠି ଦିନରେ ଏମିତି ଫିଲ୍ ଡରାନା ଫିଲ୍ ହେଉଛି, ରାତିରେ ପୁଣି ରହି ପୁରା କଣ୍ଟିନ୍ୟୁ କରିବୁ ଭିଡ଼ିଓ, ଦେଖିବେ କେମିତି କ'ଣ ହେଉଛି ସିଚୁଏସନ୍। ପୁରା ସବୁ ଭାଙ୍ଗି ଗଳି ପଡ଼ିବ ରେ କାନ୍ଥ ଯେମିତି ଭାଙ୍ଗି।
ଏବେଠାରୁ ସାଉଣ୍ଡ ହେଇ ଦେଖ, କାନ୍ଥ ଦେଖିଲୁ କେମିତି ହେଇଛି।
ବହୁତ ପଡ଼ିଛି ରେ।
ଏଇ ଦେଖନ୍ତୁ ଆଜ୍ଞା, ଏଗୁଡ଼ାକ ଦେଖନ୍ତୁ, ମ୍ୟାକଡନ୍ ନମ୍ବର 1। ଏଇ ଦେଖନ୍ତୁ, ଏଇ ଠିପି ଗୁଡ଼ା ଦେଖନ୍ତୁ।
ବହୁତ ସାରା ଟିଭି ପଡ଼ିଛି।
ବହୁତ ସାରା। ଆରେ ଏଇଟା ଇଏ ଫ୍ୟାକ୍ଟ୍ରିଟା ନା?
ଏଇଟା ନା, ହଁ।
କ'ଣ ହେଇଛି?
ଆରେ ମାନେ ଆରେ ଏଇଟା କ'ଣ?
ହାଁ?
ଏଇଟା କ'ଣ?
କୋଉଠି କୋଉଠି?
ଆରେ ଦେଖ ରେ।
ଇଏ ଭାଇ, ଏଇଟା କ'ଣ ରେ?
ଏଇଟା କ'ଣ?
ଆରେ ମହୁ ଫେଣା ରେ।
ମହୁ ଫେଣା ରେ।
ଆରେ ଭାଇ, ଦେଖ ରେ, କେଡ଼େ ବଡ଼ ମହୁ ଫେଣା ଆଜ୍ଞା।
ଭାଇ, ଇଏ ବି
ଖତରନାକ ହେଇଛି ତା।
ଆରେ ମାରିବେ, ମାରିବେ, ପାଖକୁ ଯାନି, ପାଖକୁ ଯାନି, ମାରି ପକେଇବେ ରେ, ମାରି ପକେଇବେ।
ମାରିବେ ସେ।
ଭାଇ ରେ।
କିଛି କରେଇଦେବେ ନା ଆମକୁ।
ବାଘୁଆ ମହୁ ଅଛି।
ବାଘୁଆ ମହୁ ଅଛି, ମାରିବେ ପୁରା ଭୟାନକ। ଭାଇ, ତା ପାଖକୁ ଯାଉନି ରେ।
ପାଖକୁ ଯାନି, ପାଖକୁ ଯାନି।
ପୁରା ପାଣିରେ ପଶି ମାରିବେ, ଜାଣିଛ ତ? ଉଇ, ହାଡ଼, ହାଡ଼, ଓ ଭାଇ।
ଆରେ ଏଇଠି ଗୋଟେ ହାଡ଼ ପଡ଼ିଛି ରେ।
ଏ ହାଡ଼।
ହାଁ।
ମାନେ ମେ ବି ହେଇପାରେ କ'ଣ ନା ଯୋଉ 150 ଲୋକ ମରିଥିବେ, ସବୁ ତ ସମସ୍ତଙ୍କୁ ତ ଇଏ କରିପାରିନଥିବେ, ଯଦି କିଛିଟା ରହିଯାଇଥିବ ସେମିତି ବି ହେଇପାରେ। ଏଇଟା କି ହାଡ଼ କେମିତି ତ କହି ବି ପାରିବନି। ଯାହା ହେଇଥିବ ଛାଡ଼ିଦିଅ, ଆସ, ଆଗକୁ ଆସ, ତାକୁ ଛାଡ଼ିଦିଅ, ଆଗକୁ ଆସ, ଏପଟ ସାଇଡ୍ ଆସ।
ହାଡ଼
ଆରେ ଭିତରୁ ଭିତରୁ କେତେ ହଲ୍, ବଡ଼ ବଡ଼ ହଲ୍ ହେଇଛି।
ହଁ।
ବଡ଼ ବଡ଼ ହଲ୍ ହେଇଛି।
ହଁ, ଫ୍ୟାକ୍ଟ୍ରିଟା ଆଉ।
ରାସ୍ତା ନାହିଁ, ଏଇପଟେ ଆସ, ଏଇପଟେ ଆସ।
ରାସ୍ତା ବି ଦେଖନ୍ତୁ, କେହି ଆସୁନାହାନ୍ତି, ରାସ୍ତା ବି ନାହିଁ।
ଆରେ କେମିତି ଭୟାନକ ହେଇଛି ଦେଖ ବେ, କେମିତି ଭୟାନକ ହେଇଛି ଦେଖ ରେ।
ଲୋକେସନ ପୁରା ଭୟାନକ।
ଲୋକେସନ ପୁରା ମାନେ ଦିନରେ ବି ଏଠି ତମେ ଡରିକି
ସେପଟକୁ ଆମେ ଯିବୁ ପରେ, ଆଗ ଫାର୍ଷ୍ଟ ଟାଇମ୍ ଏପଟ କଭର କରିଦେଉ।
ଦିନରେ ବି ଡରିଯିବ।
ଚାଲ ଚାଲ।
ନାଇଟ୍ ସବୁ ଦେଖିକି ଯିବ, ବହୁତ ସାରା କାଚ ଫାଚ ପଡ଼ିଛି ହେଲା।
ହଁ।
ଲେଖା ହେଇଛି ସ୍ପିରିଟ୍ ରୁମ୍।
ହୁଁ, ଏଇଟା ସ୍ପିରିଟ୍ ରୁମ୍ ଦେଖନ୍ତୁ, RS and S ENA spirit room.
ଗୋଟେ ଜାଗା ସବୁ ଆଉ ରାତିରେ ସବୁ ଗୋଟେ ଜାଗାରେ ରହିବା, ବୁଝିଲ?
ନୋ ନୋ ସ୍ମୋକିଂ ଜୋନ୍ ଏଇଟା।
ଧୂମପାନ ନିଷେଧ ଏ ଲେଖା ହେଇଛି, ହଁ।
ଧୂମପାନ ନିଷେଧ, କାହିଁକି ନା ଏଇଟା ଆଲକୋହଲ ହଉଛି ନା, ସେଥିପାଇଁ ଧୂମପାନ ନିଷେଧ ଲେଖାଯାଇଛି। ଆଲକୋହଲ
ଆରେ ଆ ଭିତରୁ ଆସ, ଦେଖିବ କେଡ଼େ ବଡ଼ ଏରିଆ ଦେଖିବ।
ଏଇ ଭାଇ, ଏଇଠି ବନିଆ ହଉଥିଲା କି? ହଁ।
ଏଇ ଜାଗା ନା ଏଇଠି ପୁରା ଭୟାନକ ହେଇଛି ହେଲା।
ଦେଖେଇଲ ଟିକେ।
ନାଇଟ୍ରେ ଭିତରୁ ସବୁ ଆସିଲା ବେଳକୁ ତଳୁ
ରୁ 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 ଏ।
କେମିତି ଆୱାଜ ହଉଛି ଦେଖୁଛ ଟିକେ, ରିଟର୍ନ ହଉଛି।
ସାଉଣ୍ଡ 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 କେମିତି ହଉଛି? ରୁହ ଏ।
ଭାଇ, ପୁରା ଖତରନାକ ହଉଛି।
ଓ ହେଇ, କେତେ ବଡ଼ ପାଇପ୍ ଦେଖିଲ ଏଠି ଓଳି। ଆ ଭିତରେ ଘର ଅଛି।
ଏଇଟା କୋଉ ପାଇପ୍ ବା? ମାନେ ଆପଣ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ୟା ଉପରେ ବି ଗଛ ହେଇଗଲାଣି। ତା ମାନେ କେତେ ଦିନର ଦେଖନ୍ତୁ, ୟା ଉପରେ ବି ଗଛ ହେଇଗଲାଣି। ଏଇଟା ଦେଖୁଛନ୍ତି ନା, ୟା ଉପରେ ବି ଗଛ ହେଇଗଲାଣି। ମାନେ ୟା ଏଇଟା କେତେ ହାଇଟ୍ ଅଛି, ତା ଉପରେ ଗଛ ଉଠିଗଲାଣି। ଭଗବାନ, ସବୁ ଆଜବେଷ୍ଟଟା ଭାଙ୍ଗିକି ଗୁଣ୍ଡ।
ଚେର ଦେଖୁଛ କୋଉଠି ଉଠିଛି ଦେଖ। କିଏ କିଏ ଏଠି କିଏ କଲେ ଡବଲ ନା ଭାଇ।
ଚେର ହେଇଯାଇଛି, ଦେଖୁଛୁ। ଦିନରେ ଯିବା ପାଇଁ ଡର ଲାଗୁଛି ଭିତରକୁ, ରାତିରେ ରାତିରେ ପୁଣି କଭର କରିବାର ଅଛି ଆମକୁ।
ୟା ଭିତରକୁ କଭର
ଦେଖି, ଧୀରେ ଧୀରେ।
ସବୁ ମାନେ
ଆରେ ଜୀବ
ୟା ଭିତରେ ଆସ।
ଜୀବଜନ୍ତୁ ବି ଥାଇପାରନ୍ତି, ହେଲା।
ଓ ଭାଇ, ଏଇଟା ଗୋଟେ ରୁମ୍ ଅଛି।
ଭିଡ଼ିଓ କଣ୍ଟିନ୍ୟୁ ରହ ହେଲା।
ହଁ, ଭିଡ଼ିଓ। ପୋଡ଼ା କାଠ କଣ ପଡ଼ିଛି ରେ? ପୋଡ଼ା କାଠ ପଡ଼ିଛି।
କାହିଁ?
ସେଇଠି ବା ପୋଡ଼ା କାଠ ପଡ଼ିଛି।
ପୋଡ଼ା କାଠ ଏଇ ଦେଖିଲୁ, ପୋଡ଼ା କାଠ। ଏଇଟା କୂଅଟା ନା କଣ?
ନା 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 ନା, ଏଇଟା ତାଙ୍କର ଅଛି ଗୋଟେ ଏଠି।
ଆରେ, ଏଇଟା ଗଳି ପଡ଼ିବନି ଏଇଟା ତଳକୁ?
ନା ନା, ପଳେଇ ଆସ, ପଳେଇ ଆସ ସେଠି।
ତଳେ ହାଲକା ଅଳ୍ପ।
କଟ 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 କଟ।
ଜାଗା ଜାଣିନୁ ଜମା, ଏଠି ରିସ୍କ ନିଅନା।
ଆସିବାନି ଏମିତି, ହେଲା।
ଏଠି ଗୋଟେ ଗଛ ହେଇଯିବ, ଗଛ ହେଇଯିବ। ଆପଣମାନେ ବିଲିଭ୍ ବି କରିପାରିବେନି, ଏମିତିଆ ଖତରନାକ ଜାଗା।
ଭାଇ, ଏଠି କେତେ ବଡ଼ ଗଛ ହେଇଛି ଦେଖୁଛୁ ଏଠି?
ହଁ ରେ, ଏଇଟା କ'ଣ ଡିମ୍ବିରି ଗଛ ବା? ଡିମ୍ବିରି ଗଛ ଭୂତଙ୍କ ବସା, ଜାଣିଛୁ ନା? ହଁ, ଡିମ୍ବିରି ଗଛରେ ଭୂତଙ୍କ ବସା।
ଖାଲି ଆପଣ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ।
ନାଇଁ, ଏଇ ଗଛଟା ଦେଖ, ଏଇଟା ହଉଛି ଭୂତଙ୍କ ବସା ଏଇଟା।
ଆରେ, ନାଇଟ୍ ବ୍ଲଗ୍ଟା ଆମେ କରିପାରିବା ନା ନାଇଁ ଏଠି, ମୋତେ ଡାଉଟ୍ ଲାଗିଲାଣି ଏତେ ଦୂରରେ। ନା ନା, ନାଇଟ୍ ବ୍ଲଗ୍ଟା ମେନ୍।
ତା ପଛପଟ ସାଇଡଟା ପୁଣି ବଡ଼ ଜଙ୍ଗଲଟି।
ମୁଁ କ୍ୟାମ୍ପ ଭିତରେ ରହିବି, ତମେ ଆସ।
କିଛି ହବନି, କିଛି ହବନି। କ୍ୟାମ୍ପ ପକେଇବା, ସମସ୍ତେ ଆସିବେ ଭାଇ।
ଏକା ଯାନି, ଏକା ଯାନି ରେ। କୂଅଟେ। ଆରେ, ତା ଭିତରେ ଆଲକୋହଲ ନାହିଁ ତ ଆଉ ଏବେ ବି? ଆରେ, ଏଇଠି ୱେଷ୍ଟ ଜିନିଷ ଗୁଡ଼ା ଫୋପାଡ଼ି ଦିଏ। ନା ରେ, ଏଇଠି କୂଅ। ଆରେ, ଏମିତି କ'ଣ ଏତେ? ଆରେ ବିଲୁଆ, ଏ ଭାଇ, ଆରେ ମୂଷାଟେ ଗଲା ରେ, ବଡ଼ ମୂଷାଟେ। ଆରେ, ଏଇଠି କ'ଣ ଖୋଳିଛି କିଏ? ଆରେ ଭାଇ, ସେଠି ବି ଘର ଅଛି, ହେଇ ଦେଖ। ଏ ଯାନି, ଗଳି ପଡ଼ିବୁ ଦେଖି।
ଏଠି ଲୋକ ରହୁଥିଲେ, ସିଏ ବି ଭୟରେ ଛାଡ଼ିକି ପଳେଇଛନ୍ତି।
ଏଠି ବାହାରୁଥିଲା ବା।
ଭାଇ, ଏ ଗୁମ୍ଫା କଣ?
ଏଠି ଗଳି ପଡ଼ିବା ରେ, ଗଳି ପଡ଼ିବା ବେ।
ଭାଇ, ଦେଖିକି ଏଇ।
ଏଟା ଗାତଟେ।
ଏତେ ବଡ଼ ଖାଲ କଣ ବେ?
ଇଏ ବି ଲେଖା ହେଇଛି ସ୍ପିରିଟ୍। ଏଇ ଦେଖନ୍ତୁ, ଲାଇଟ୍ ଫାଇଟ୍ ଗୁଡ଼ା ଭାଙ୍ଗିକି ଏଠି ଗଳି ପଡ଼ିଛି, ଦେଖନ୍ତୁ।
ମାନେ ପୁରା ଭୟାନକ ଜାଗାରେ ଇଏ।
ବହୁତ
ନାଇଟ୍ରେ ଆକୁ ପୁରା କଭର କରିବାର ଅଛି ନା?
ରାତିରେ କଣ ହବ ଭାବି ପାରୁଛ?
ରାତିରେ ଆମେ ରହିପାରିବାନି ସେଇଟା।
କୂଅ ସେଠି।
କୋଉଠି କୁହ?
ସାଇଡ କୁହ।
ହୁଁ।
ଗଳି ପଡ଼ିବ।
ଚାଲ, କୋଉ ପଟେ ଯିବା?
ଏପଟେ ଆସ, ଯିବା।
ସେଇପଟେ ଯିବା।
ହଉ ଚାଲ।
ଏ ଧୀରେ ଧୀରେ, ଆରେ ଗଳି ପଡ଼ିଲା, ଗଳି ପଡ଼ିଲେ ରେ। ଆରେ ଭାଇ, ଦେଖିକି ଯାଅ, ନୂଆ ଜାଗା, ତମେ ଦେଖିକି ଯାଅ, ଆରାମସେ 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 ଆରାମସେ।
ଏଇଠି କଣ? ଏଇ ଦେଖି।
ଏଇ ଦେଖି ଦେଖି, ଆରାମସେ ଆରାମସେ। ଏଠି କଣ ଗୋଟେ ଅଛି।
ଆରେ, ଏଇ ସ୍ପିଡ ଅଛି, ତମେ ଜାଣିପାରୁନ।
ଆରାମସେ ଆରାମସେ ଆସ, ଆରାମସେ ଆସ। ଏ ସିଆଡ଼େ କୁଆଡ଼େ ଯାଉଛୁ ହୋଇ?
ଭାଇ, ଦେଖି।
ସେ ସେଇଟା ଦେଖିକି ଆସ, ଦେଖିକି ଆସିବ କ'ଣ ସେଠି ଅଛି।
ଭାଇ, ସିନ୍ ଦେଖିବ, ଏପଟକୁ ଆସ।
ହେଁ, କ'ଣ ହେଇଛି ଗାତ?
ଥାଉ, ଆସ ହରି ତମେ।
ତୁ ସିଆଡ଼େ ଯାନି, ଯାନି, ଏକୁଟିଆ ଯାନି, ଏକୁଟିଆ ଯାନି, ପଳେଇ ଆଇ। ଭାଇ, ପୁରା ଖତରନାକ ଏରିଆ ଅଛି।
ରାତିରେ ସବୁ।
ଖତରନାକ ଏରିଆ ବେ।
ପୁରା ଖତରନାକ।
କ୍ୟାମ୍ପଟା ପକେଇବାକୁ କୋଉଠି ଆମେ?
କେତେ ବଡ଼ ହଲଟେ ଥିଲା ଏଠି, ମାନେ 150 ଲୋକ ମରିଛନ୍ତି ମାନେ।
ଓ ମାଇ ଗଡ, ହେ ଭଗବାନ!
ହିସାବ କରିହବନି ମାନେ।
ଏଟା ଦେଖ ଭାଇ।
ଅଲଗା ପ୍ରକାର ହେଇଛି। କେତେ ବଡ଼ ହେଇଛି ଟୋଟାଲ ଦେଖୁଛ ଟିକେ, ମାନେ ବହୁତ ବଡ଼ ଏରିଆ ଇଏ।
ମାନେ ଆପଣ ବିଲିଭ୍ କରିପାରିବେନି, ଏଭଳିଆ ଜାଗାରେ ଆମେ ରାତିରେ କେମିତି ରହିବୁ ମୁଁ କିଛି ବୁଝିପାରୁନି। ମାନେ ଭାରି ଡେଞ୍ଜର।
ପୁରା